ସୁନ୍ଦରଗଡ଼କୁ ଟେନସନ୍ ଦେଉଛି ସ୍କ୍ରବ୍ ଟାଇଫସ୍। 200ରେ ପହଞ୍ଚିଗଲାଣି ପଜିଟିଭ୍ ସଂଖ୍ୟା। ଆଜି ପୁଣି ଦିନକରେ ଚିହ୍ନଟ ହୋଇଛନ୍ତି ଆଉ 7 ଆକ୍ରାନ୍ତ। ଔଷଧ ମହଜୁଦ ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସୂଚନା ରହିଛି। ସୁନ୍ଦରଗଡ଼କୁ ଟେନସନ୍ ଦେଉଛି ସ୍କ୍ରବ୍ ଟାଇଫସ୍। 200ରେ ପହଞ୍ଚିଗଲାଣି ପଜିଟିଭ୍ ସଂଖ୍ୟା। ଆଜି ପୁଣି ଦିନକରେ ଚିହ୍ନଟ ହୋଇଛନ୍ତି ଆଉ 7 ଆକ୍ରାନ୍ତ। ଔଷଧ ମହଜୁଦ ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସୂଚନା ରହିଛି। ସୁନ୍ଦରଗଡ଼କୁ ଟେନସନ୍ ଦେଉଛି ସ୍କ୍ରବ୍ ଟାଇଫସ୍। 200ରେ ପହଞ୍ଚିଗଲାଣି ପଜିଟିଭ୍ ସଂଖ୍ୟା। ଆଜି ପୁଣି ଦିନକରେ ଚିହ୍ନଟ ହୋଇଛନ୍ତି ଆଉ 7 ଆକ୍ରାନ୍ତ। ଔଷଧ ମହଜୁଦ ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସୂଚନା ରହିଛି।